ଆଜ୍ଞା, ଏଇଟା କେବଳ ଗୋଟା ମଜାଳିଆ କାର୍ଯ୍ୟକ୍ରମ। ଆକୁ ଦେଖି କେହି ଛାନିଆ ହେବା ଜମା ଦରକାର ନାହିଁ, କାରଣ ଏଥିରେ ଆମେ କାହାକୁ ବା କାହା ନାଁରେ କିଛି କହିନାହୁଁ। ଯଦି ଅଜାଣତରେ କାହାକୁ କିଛି ଲାଗିଲା, ତାହେଲେ ସେଥିପାଇଁ ଆମେ ଆଗୁଆ ଇଂରାଜୀରେ ସରି କହିଦଉଛୁ। ଏଇଟା କେବଳ ଏଇ ଇଲେକ୍ସନ ଘଡ଼ିରେ ଆପଣମାନଙ୍କୁ ଟିକେ କୁତୁକୁତୁ କରିବା ଆମର ଲକ୍ଷ୍ୟ। ତେଣୁ ଆକୁ ଦେଖି ଆପଣ କେବଳ କୁତୁକୁତୁ ହୁଅନ୍ତୁ, ଆଉ କିଛି ନୁହଁ। ରହିଲି, ଇତି ଆପଣମାନଙ୍କର ମୁଁ।
ସାବଧାନ, ହୁସିଆର! ଶ୍ରୀ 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 108 ଶ୍ରୀ ମହାପ୍ରବଳ ଅତି ଦୁର୍ବଳ ଅଙ୍କୁଲିବାଡ଼ି ବର୍ଦ୍ଧନ ରାଜ୍ୟ ପ୍ରଜାନନ୍ଦନ ମହାରାଜ ଜନାର୍ଦ୍ଦନ ଦରବାରକୁ ବିଜେ କରୁଛନ୍ତି।
ଧୀରେ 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 ନଉନୁ।
ମହାରାଜ, ଆପଣ ତ ବାତ ମାରିଲା ଭଳିଆ ଥରୁଛନ୍ତି। କାହିଁ ଆପଣ ଆଉ ଏ ଗାଦିକି ଲୋଭ କରୁଛନ୍ତି? ଆପଣଙ୍କର ତ ବେଳେ ବେଳେ କଫ ରୁଧି ଦଉଛି, କେତେବେଳେ କ'ଣ ହବ କହିହବ ନାହିଁ। ଆପଣ ଘରେ ବିଶ୍ରାମ ନେଉନାହାନ୍ତି।
ତେଲୁନୁ।
ଓହୋ।
ଦୋକା ସିଂହାସନ।
ଆଜ୍ଞା ଆଜ୍ଞା, ଟିକେ ଟିକେ ଗଡ଼ି ଯାଉଛି, ରହିଥା ରହିଥା ରହିଥା, ଗଡ଼ି ଯାଉଛି।
ଧରୁନୁ ଧରୁନୁ, ମତେ ଧରୁନୁ।
ଆପଣ ଯାଉନାହାନ୍ତି।
ଆବେ, ମୁଁ କଣ, ମତେ ଧଇଲେ ସିନା।
ହଁ, ଆଜ୍ଞା, ଆସନ୍ତୁ, ଧୀରେ ଧୀରେ। ଓହୋ, ଆସ୍ତେ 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 ବସନ୍ତୁ, ଆସ୍ତେ।
ଟିକେ ଦେ, ଲୁଗା ଟେକେ।
ଓହୋ ଓ ଓହୋ, ଧୀରେ ଧୀରେ ଧୀରେ, ଦେହକୁ କଷ୍ଟ ହବ ଆଜ୍ଞା।
ମୁଁ ଠିକ ଅଛି ମ।
ମୁଁ ଆପଣଙ୍କୁ କେତେ ଥର କହିଲେ ଇଏ ଏ ହାଡ଼ୁଆ ପଟାଟାରେ ଆପଣ ବସନ୍ତୁ ନାହିଁ, ବସନ୍ତୁ, କିନ୍ତୁ ଆପଣଙ୍କର ଗୋଟାଏ ଜିଦ୍, ଏ ସିଂହାସନରେ ମୁଁ ବସିବି ବସିବି ବସିବି।
କଣ?
କ'ଣ ଆପଣ
ମୁଁ ହଉଛି ରଜା, ବୁଝିଲୁ? ଶାସ୍ତ୍ର କ'ଣ କହୁଛି? ଇଏ ପୃଥିବୀରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ତାଙ୍କ ମଧ୍ୟରୁ ଶ୍ରେଷ୍ଠ ହଉଛି ମଣିଷ। ଆଉ ଇଏ ମଣିଷମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ରଜା। ମୁଁ ରଜା, ବୁଝିଲୁ? ରଜା ସବୁବେଳେ ରଜା। ରଜା କେବେ ମନ୍ତ୍ରୀ ହେଇପାରିବ? କଣ ମତେ କହିବୁ କିରେ? ଆରେ, କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ପଡ଼ିଛି ନା।
ହେଲେ ଆଜ୍ଞା, ମୁଁ କିଛି ବୁଝିପାରୁନି।
ଆରେ, ରାଜତନ୍ତ୍ର ସିନା ନାହିଁ, ହେଲେ ରାଜକୀୟ ଠାଣି ତ ଅଛି ନା।
ସେ ଶୁଖିଲା ଠାଣିରୁ ଆଜ୍ଞା କ'ଣ ମିଳିବ?
କଣ ତମେ କହିବାକୁ ଯାଉଛ?
ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି ଆଜ୍ଞା।
ହଉ, ମୁଣ୍ଡ ରହିବ, ତୁଣ୍ଡ ଖୋଲ ଖୋଲ।
ମହାରାଜ, ଆପଣ ପ୍ରଥମ କହିଲେ ମଣିଷମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଜା। ତାପରେ କହିଲେ ରାଜା କେବେ ମନ୍ତ୍ରୀ ହେଇପାରେ ନା। ଶେଷରେ ଆପଣ କ'ଣ କହିଲେ? କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି, କହିଲେ ନା ନାହିଁ?
କହିଲି ତ, କଣଟା ଭୁଲ କହିଲି?
ତିନିଟା ଯାକ ଭୁଲ।
କେମିତି?
ଏବେ ପୁରା ଗଣତନ୍ତ୍ର ଚାଲିଛି।
ହଁ, ତାହେଲେ ସେଇଥିପାଇଁ ଏବେ ଗଣତନ୍ତ୍ରରେ ନେତାମାନଙ୍କ ଉପରେ ଇଏ ଅଣ୍ଡା, ଜୋତା, ଟମାଟୋ ମାଡ଼ ହଉଛି ଆଉ।
ଆପଣ ତାହେଲେ ଠିକ ଧରିଛନ୍ତି ଆଉ।
ତାହେଲେ ଦ୍ୱିତୀୟଟା କଣ?
ଦ୍ୱିତୀୟଟା ହଉଛି ରାଜା କେବେ ମନ୍ତ୍ରୀ ହେଇପାରେ ନା।
ଏମିତି?
ଗଣତନ୍ତ୍ରରେ ବହୁ ରାଜା ମନ୍ତ୍ରୀ ହେଇଛନ୍ତି, ଖାଲି ମନ୍ତ୍ରୀ ହେଇନାହାନ୍ତି। ଆପଣ ଯେମିତି ରାଜା ହେଇ ରାଜ୍ୟକୁ ଚଳଉଥିଲେ, ସେଇଭଳିଆ ସେ ମନ୍ତ୍ରୀ ହେଇ ରାଜ୍ୟକୁ ଚଳାଉଛନ୍ତି। ଫରକ ଏତିକି, ଆପଣ ସାପ ଲାଞ୍ଜରେ ଆଉ ମୁଁ ସିଡ଼ିରେ।
ବୁଝିଗଲି ବୁଝିଗଲି, ତମ କହିବା କଥା ଏବେ ଗଣତନ୍ତ୍ରରେ ଲୁଡୁ ଖେଳ ଚାଲିଛି। ଆଚ୍ଛା, ତୃତୀୟଟା?
ତୃତୀୟଟା ହେଲା କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି।
ଏଇଆ ନୁହଁ କି? ଆରେ, ରାଜତନ୍ତ୍ର ସିନା ଚାଲି ଯାଇଛି, ହେଲେ ସିଂହାସନ ତ ପଡ଼ିଛି ନା।
ଇଏ ଶୁଖିଲା ସିଂହାସନରୁ କ'ଣ ମିଳୁଛି ଆଜ୍ଞା? କର୍ପୂର ନଥିଲେ କନାକୁ ପଚାରେ କିଏ? ଯେତେବେଳେ କନାରେ କର୍ପୂର ଥାଏ, ଲୋକେ ତାକୁ ବହୁତ ଆଦର କରୁଥାନ୍ତି, କିନ୍ତୁ କନାରୁ କର୍ପୂର ଉଡ଼ିଗଲେ ଲୋକେ ତାକୁ ଫିଙ୍ଗି ଦିଅନ୍ତି। ଠିକ ଯେମିତି ଆପଣଙ୍କ ଅବସ୍ଥା।
ତା ମାନେ ତମ କହିବା କଥା, ଏ ଗଣତନ୍ତ୍ରରେ ଯୋଉ ନେତାଙ୍କର ଯେତେ ପାୱାର ତାଙ୍କୁ ସେତେ ଆଦର, ଆଉ ପାୱାର ଖସିଗଲା ପରେ ସିଏ ତ ତୁଠ ପଥର ଆଉ।
ଆଜ୍ଞା ଆଜ୍ଞା।
କଣ ଆଜ୍ଞା? ନା ନା, କଣ ଆଜ୍ଞା? ତା ମାନେ ଯୋଉ ବରଗଛର ଓହଳ ଥବ ଆମେ ତାକୁ ବରଗଛ କହିବା, ଆଉ ଯୋଉ ବରଗଛର ଓହଳ ନଥବ ଆମେ ତାକୁ ବରଗଛ କହିପାରିବାନି।
ଆଜ୍ଞା, କିଛି ବୁଝିପାରିଲି ନାହିଁ।
ହେଲେ ଆମ ରାଜା ମାନଙ୍କର ସିଂହାସନ ଚାଲି ଯାଇଛି ବୋଲି ଆମେ କଣ ରାଜା ନୁହଁ? ଆଁ? ଆମର କଣ ମାନ ସମ୍ମାନ କିଛି ନାହିଁ?
ସମ୍ମାନ ଆସିବ କୋଉଠୁ ଆଜ୍ଞା? ଅଫିସର ଯଦି କିରାନୀ କାମ କରେ, କିରାନୀ ଯଦି ଚପରାସି କାମ କରେ, ସମ୍ମାନ ଆସିବ କୋଉଠୁ?
ମହାମନ୍ତ୍ରୀ, ତମେ କଣ କହିବାକୁ ଚାହୁଁଛ?
ଆଜ୍ଞା, ମୁଁ କହିବି ଯେ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି ଆଜ୍ଞା।
ମୁଣ୍ଡ ରହିବ, ମୁଣ୍ଡ ଖୋଲ।
ଆଜ୍ଞା, ମୋ କହିବା କଥା, ଆମ ରାଜତନ୍ତ୍ରରେ ରାଜା ହେଉଛି ସବୁଠାରୁ ବଡ଼ ପାଇଆ। ଯେମିତି ଆପଣ, ତା ତଳକୁ ରହିଲେ ମନ୍ତ୍ରୀ, ମାନେ ମୁଁ। କିନ୍ତୁ ଆଜ୍ଞା, ଏଠି ପୁରା ଓଲଟା। ଏଠି ରାଜା ମାନେ ମନ୍ତ୍ରୀ ହେଇ ରାଜ୍ୟ ଶାସନ କରୁଛନ୍ତି, ଆଉ ଅଫିସର ମାନେ ତାଙ୍କ ତଳେ ରହି କାମ କରୁଛନ୍ତି। ଏମାନେ ପ୍ରମୋସନ ନ ନେଇ ଡିମୋସନକୁ ଅଧିକ ପସନ୍ଦ କରୁଛନ୍ତି।
ମହାମନ୍ତ୍ରୀ, ଇଏ ରଜାମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଦଣ୍ଡ ବିଧାନର ଆବଶ୍ୟକତା ଅଛି।
ଦଣ୍ଡ ବିଧାନ କଥା କୁହନ୍ତୁନି ଆଜ୍ଞା। ଯଦି ଆପଣ ଦଣ୍ଡ କଥା କହିବେ, ତାହେଲେ ଆପଣ ଏ ହାଡୁଆ ସିଟ୍ ଛାଡ଼ିକି ଜେଲକୁ ଯିବେ।
କାହିଁକି?
ଅଣ୍ଡା ଫୋପାଡୁ ଫୋପାଡୁ ଯୋଉଠି 307 ଦଫା ଲାଗି ଯାଉଛି, ଆପଣ ସେଠି ଦଣ୍ଡ ବିଧାନ କଥା କହୁଛନ୍ତି। ଆପଣଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛନ୍ତି ତ?
ମହାମନ୍ତ୍ରୀ, ଅଣ୍ଡା ଗୋଟା ପୁଷ୍ଟିକର ଖାଦ୍ୟ।
ଆଜ୍ଞା।
ସେମାନେ ଅଣ୍ଡା କାହିଁକି ଫୋପାଡୁଛନ୍ତି? ସେମାନଙ୍କୁ କୁହ, ସେମାନେ ଅଣ୍ଡା ନ ଫୋପାଡ଼ି ଗୋଟାଏ ଗୋଟାଏ କୁକୁଡ଼ା ଫୋପାଡ଼ିବେ।
ଅଣ୍ଡାକୁ ସେମାନେ ଖାଦ୍ୟ ହିସାବରେ ଫୋପାଡୁନାହାନ୍ତି।
ଆଉ?
ଅଣ୍ଡାକୁ ବିରୋଧର ପ୍ରତୀକ ହିସାବରେ ଏମାନେ ଗ୍ରହଣ କରି ଅଣ୍ଡା ଫୋପାଡୁଛନ୍ତି।
ମହାମନ୍ତ୍ରୀ।
ଆଜ୍ଞା।
ଏ ନଅର ବାହାରେ କଣ ଜିନ୍ଦାବାଦ ଜିନ୍ଦାବାଦ ଶୁଭୁଛି?
ଆଜ୍ଞା, ଆଗକୁ ନିର୍ବାଚନ ଅଛି ତ, କୌଣସି ପାର୍ଟି ଆପଣଙ୍କୁ ଟିକଟ ଦେବା ଆଶାରେ କର୍ମୀମାନଙ୍କୁ ଧରି ଆଡ଼ିକି ମାଡ଼ି ଆସୁଛନ୍ତି ଆଜ୍ଞା।
ଦେଖ ଦେଖ, ନଅର ବାହାରକୁ ଯାଇ ଦେଖ।
ଆଜ୍ଞା।
ସେମାନେ ସବୁ କିଏ କିଏ ଆସୁଛନ୍ତି?
ଆଜ୍ଞା, ହଉ।
ଯିବା ଦରକାର ନାହିଁ।
ଶଙ୍ଖ ବାଜିବ ରେ, ଶଙ୍ଖ ବାଜିବ, ଶଙ୍ଖ ବାଜିବ ରେ, ଶଙ୍ଖ ବାଜିବ।
ରୁହ ମ, ହାତ ହାତ ଚାପୁଡ଼ା, ବୁଝିଲ?
ହାତ।
ହାତ ବାଜିବ। ଏଥର ଟିକେଟ ମୁଁ ପାଇବି, ଜିତିବି।
ଟିକଟ ମତେ ମିଳିବ, ମୁଁ ଜିତିବି, ଶଙ୍ଖ ବାଜିବ।
ଟିକେଟ ମତେ ମିଳିବ।
ହଁ?
ହଁ।
ମିଳିବ।
ଆଉ?
ଏ ରଖ, କଣଟା କରୁଛ ତମେ?
ଚୁପ୍ କର। କାଇଁ ଗୋଟା ରାଉ କାଇଁ ଗୋଟା ରାଉ ରାଉ ହଉଛ? ହଁ ହୟ, କାଇଁ ରାଉ ରାଉ ହଉଛ କହିଲ? ଏଇଟା କଣ ସିନେମା ହଲ ହେଇଛି ନା ଆମର ଇଏ ଖଣ୍ଡଗିରି ମେଳା ଯାତ୍ରା ପଡ଼ିଆ ହେଇଛି ଯେ ତମେ ଟିକଟ ନବ ଟିକଟ ନବ ହଉଛ? ହଁ ମହାମନ୍ତ୍ରୀ।
ଆଜ୍ଞା।
ଏମାନେ କିଏ? ଇଏ କାହିଁ କାମୁଡ଼ା କାମୁଡ଼ି ହଉଛନ୍ତି?
ଆଜ୍ଞା, ମୁଁ କହିବି ଯେ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି।
ସବୁବେଳେ ଗୋଟା ସେଇ କଥା, ସବୁବେଳେ ସେଇ କଥା। ତମେ ସିଗୁଲ ହେଇକି କଥାବାର୍ତ୍ତା ତମେ କରୁଛ ନାଇଁ? ଆଁ? ଓ, ଦେଖୁଛ, ଦେଖୁଛ, ଏଇଟା ହଉଛି ବକୁଲି ବାଡି। ଏଇଥିରେ କଣ ତମ ମୁଣ୍ଡ କଟିବ ନା ତମ ମୁଣ୍ଡରୁ ଗୋଟିଟାକୁ ମୁଁ ଅଲଗା କରିବି? ମୋ ହାତରେ ଖଣ୍ଡା ଅଛି। ଆଁ? କୁହ, ଯାହା କହିବା କଥା କୁହ।
ଆଗକୁ ନିର୍ବାଚନ ଆସୁଛି ତ, ଏମାନେ ଗାଦି ପାଇଁ କାମୁଡ଼ା କାମୁଡ଼ି ହଉଛନ୍ତି ଆଜ୍ଞା।
ଗାଦି ପାଇଁ କାମୁଡ଼ା କାମୁଡ଼ି ହଉଛନ୍ତି? ଆଁ? ଆରେ, ଏମାନେ ଯଦି ଗାଦି ପାଇଁ କାମୁଡ଼ା କାମୁଡ଼ି ହଉଛନ୍ତି, ଏମାନେ ଦେଶ ଚଳେଇବେ କେମିତି?
ନାଇଁ ହଜୁର, କଥା କଣ କି ଆମେ ଟିକେ ଟେନସନରେ ଅଛୁ ତ, ସେଥିପାଇଁ କଥା ଗୁଡ଼ା ଏମିତି ବାହାରି ପଡୁଛି।
ହଁ ହଜୁର, ମାନେ ନିର୍ବାଚନ ଟେନସନରେ ଆମେ ଟିକେ କାମୁଡ଼ା କାମୁଡ଼ି ହେଇଗଲୁ।
ଟେନସନ ତମେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇଯାଉଛ, ଦରକାର ପଡ଼ିଲେ ତମେ ତ ପ୍ରଜାମାନଙ୍କୁ କାମୁଡ଼ି ପକେଇବ।
ଆଜ୍ଞା, ପ୍ରଜାମାନେ ଆମର ଭଗବାନ, ସେଇମାନଙ୍କ ଆଶୀର୍ବାଦରୁ ତ ଆମେ ଗାଦିରେ ବସିଛୁ ଆଜ୍ଞା। ତାଙ୍କର ଗୋଟାଏ ଭୋଟ ଯଦି ଏପଟ ସେପଟ ହବ, ଆମେ ବାଟ ବଣା ହେଇଯିବୁ।
ରୁହ ମ, ବାଟ ବଣା।
ହାତ ଲଗେଇ।
ବୁଝିଲେ ହଜୁର, ଆଙ୍କର କଥା ପ୍ରବଳ, କାମ ଦୁର୍ବଳ। ଦେଖୁନାହାନ୍ତି ଦୁର୍ବଳ କେମିତି ପେଲି ହଉଛନ୍ତି ମାନେ।
ଭିତରକୁ ଯାଅ, ଯାହା କହିବା କଥା ଭିତରେ କହିବ।
ସିଏ ଯିବେ।
ସିଏ ପଛରେ, ତମେ ଆଗ ଯା।
ହଁ, ଯିବୁ।
ଯା।
ଭିତରେ ବାହାରେ ସବୁ ସମାନ। ଭିତରେ କଣ ଆମକୁ ଦେଖଉଛ? ଭିତରେ ଯା, ଆମେ ବାହାରେ ବି ସେଇଆ। ତମେ ବି ଆସିବ। ବୁଝିଲେ ହଜୁର, ଇଏ ମହାଶୟ ଯେମିତି ଇଲେକ୍ସନ ଆସିବ, ସାପ ଗାତରୁ ବାହାରିଲା ଭଳିଆ ବାହାରିକିରି ଦୁଆର ଦୁଆର ବୁଲିବେ, ଆମକୁ ଗୋଟେ ଗୋଟେ ଭୋଟ ଦିଅ। ଆଉ ଯେମିତି ଇଲେକ୍ସନ ହେଇଯିବ, ଭୋଟ ପାଇଯିବେ, ସେମିତି ଚୋଟ ମାରିବେ। ଆଉ ମାନେ ମାଗିଥିବେ ଭୋଟ, ଦେବେ ଚୋଟ।
ଏମିତି କଥା?
ପଚାରୁନାହାନ୍ତି, ପଚାରନ୍ତୁ।
ଏମିତି ଚୋଟ ମାର ତମେ?
ନାଇଁ ହଜୁର, ଆରେ ଆମେ ସବୁ ଲୋକ ଆଜ୍ଞା।
ଆସ।
ହଁ, ସେଠି।
ଯାହା କହିବା କଥା ଭିତରେ।
ଆଉ ତମେ କଣ ଭିଆଇପି ନା କଣ? କାଇଁ ମ? ହଲେଇ ଦେବୁ ଆମେ। କଣ ସାଇଡ କରୁଛ? ତମକୁ ପୁରା ସାଇଡ କରେଇ ଦେବୁ।
ସେଇଥିରେ ଯିବ।
ଏ ଆଙ୍ଗୁଠି ତଳକୁ।
ଏ, ଚୁପ୍ କର। କହିବାର ଯାହା କହିବା କଥା କୁହ।
ବିଶି ଆଙ୍ଗୁଠି ରଖ।
ଚୋଟ ନାହିଁ ଆଜ୍ଞା, ଏ ମିଛ କଥା କହୁଛନ୍ତି। ଆଗର ପ୍ରବୃତ୍ତି ହଉଛି ମିଛ କହିବା। ଯାହା ତୁଣ୍ଡରୁ ବାହାରିବ ଖାଲି ମିଛ, ସତ ଗୋଟିଏ ନାହିଁ। ଆଜ୍ଞା, ଆମେ ଲୋକମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛୁ, କଣ କରିନା ବାକି ତ କିଛି ନାହିଁ। ହଁ?
ଆଚ୍ଛା, କଣ କଣ କରିଛ କହିଲ ଦେଖି।
କଣ ନ କରିଛୁ ହଜୁର?
କୁହ କୁହ।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଖଞ୍ଜି ଦେଇଛୁ ଆଜ୍ଞା, ଆଉ କଣ କିଛି ନାହିଁ।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନେ?
ଆଜ୍ଞା, ଇଏ କହିବା କଥା ଜନ୍ମ ପାଇଁ ଏମାନେ ସବୁ ସୁବିଧା କରିଦେଇଛନ୍ତି, ମୃତ୍ୟୁ ପାଇଁ ମଧ୍ୟ ବାଟ ଖୋଲି ଦେଇଛନ୍ତି।
ଏକଦମ ଚୁପ୍।
ଆଜ୍ଞା, ଚୁପ୍।
ତତେ ପଚାରୁଛି?
ମୁଁ ନାଇଁ ଆଜ୍ଞା।
ଆରେ, ତତେ ପଚାରୁଛି?
ନାଇଁ ଆଜ୍ଞା।
ତୁ କାହିଁକି ଆଗଚନା ଭଳିଆ କଥାବାର୍ତ୍ତା କରୁଛୁ?
କହିଦେଲି ଆଜ୍ଞା।
କାହିଁ କଥାବାର୍ତ୍ତା କରୁଛୁ?
କହିଦେଲି ଆଜ୍ଞା।
ଚୁପ୍। ପାଟିରେ ହାତ ଦେଇକିରି ଏକଦମ ଚୁପ୍।
ଆଜ୍ଞା।
ଗୋଡ଼ ଯୋଡ଼ିକି ଠିଆ ହ।
ଆଜ୍ଞା।
ହଁ ଶାଗୁଆ, ତମେ କୁହ।
ଇଏ କଣ କହିବେ ମ? ରୁହ, ଶାଗୁଆ କହିବେ। ଇଏ ପୁରା ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛନ୍ତି, ଯାହା ମିଛ କଥାବାର୍ତ୍ତା କରୁଛନ୍ତି। ଇଏ କଣ କଥାବାର୍ତ୍ତା?
କଣ ଆଙ୍ଗୁଠି ଗେଞ୍ଜି ଦେଲି?
ଆଉ ଚଷମା କଣା କରିଦବ ପୁରା।
ଚଷମା ପିନ୍ଧିଛନ୍ତି ପୁରା ରାଜା। ଆଙ୍ଗୁଠି ପଶିଗଲା, କଣ ହେଲା?
ଚଷମା କଣା କରିଦବ।
ତମେ ସବୁବେଳେ ଏଇଭଳିଆ କଥା ତମେ ପୁରା କଣ ସିଆଡୁ ଗଲା ବାଜିବ।
ତମେ କଣ ତମେ ମିଛୁଆ। କଣ ସିଆଡୁ ଗଲେ?
ଅପାରିଲେଣି।
ହଁ, ଅନେଇ କଣ ଆସ ମ? ହଁ, ଭାବୁଛ ବାଡି ବହରେ ତମ ପାଖକୁ ନା କଣ?
ଏଇ!
ବଜଉନ।
ଚୁପ୍ କର।
ଯାଅ। ଆଁ?
ଆଉ ତମେ ନିଜ ନିଜ ଭିତରେ କଳି କରୁଛ, ଆଁ? ଯେମିତି ଘର ଭିତରେ ଦି ଯା କଳି ଲାଗନ୍ତି, ସେମିତି କଳି କରୁଛ। ଆଉ ତମେ ପ୍ରଜା ମାନଙ୍କର କଳି କଣ ତୁଟେଇବ, ଆଁ?
ହଜୁର, ଯାହା କହିବା କଥା ଏପଟେ ଆଙ୍ଗୁଠି ଦେଖେଇ କୁହନ୍ତୁ, ମତେ କୁହନ୍ତୁନି।
କାଇଁ?
କଳି କଣ ତୁଟେଇବି? ଏଥର ଇଲେକ୍ସନରେ ମୁଁ ଜିତିଲେ ଆମ ଏରିଆରେ କୋର୍ଟ କଚେରୀ ମକଦ୍ଦମା କିଛି ହବନି, ସବୁ ଫଇସଲା ମୋରି ଆଗରେ ହବ। ଏଇ ପ୍ରତିଶ୍ରୁତି ଆମର ଦିଆ ଚାଲିଛି।
ହଜୁର, ଏ ମହାଶୟ ନିର୍ବାଚନ ଆସିଲେ ଖାଲି ପ୍ରତିଶ୍ରୁତି ଦିଅନ୍ତି, କାମରେ କରିକି ଦେଖାନ୍ତି ନାହିଁ।
ଆଁ? ମାନେ? ନାଇଁ, ତମେ ଦେଖେଇଛ।
ହଁ।
ଆମେ ଦେଖେଇଥିଲୁ।
ହଁ।
ବର୍ତ୍ତମାନ ତମେ ଅଛ, ଦେଖଉନ କି?
ହଁ।
ହଁ। ଆଚ୍ଛା, କଣ କରିକି ଦେଖାଅ।
ହଁ।
ଦେଖେଇଲ।
ଆଚ୍ଛା।
ଦେଖାଅ।
ହଜୁର, କଥାରେ ଅଛି, ମଣିଷ ବଞ୍ଚିବା ପାଇଁ ତିନୋଟି ଜିନିଷ ନିହାତି ଦରକାର। ପେଟକୁ ଦାନା, ଦେହକୁ କନା, ଆଉ ରହିବାକୁ ଗୋଟାଏ ଘର। ଏ ତିନୋଟି ଜିନିଷ ଆମେ ଲୋକମାନଙ୍କୁ ପ୍ରଥମେ ଯୋଗାଉଛୁ।
ଆଜ୍ଞା, ଇଏ ଠିକ କହିଛନ୍ତି। ଏ ତିନୋଟି ଜିନିଷ ନିହାତି ଦରକାର ଆଜ୍ଞା। ଏ ତିନୋଟି ଜିନିଷ ନହେଲେ ମଣିଷ ବଞ୍ଚି ପାରିବ ନାହିଁ।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ତତେ କହିଥିଲି କଥା ମଝିରେ କଥା କହିବୁନି ବୋଲି, ପାଟି ଭିଜାବୁନି ବୋଲି, କାଇଁ ପାଟି ଭିଜଉଛୁ? ଏକଦମ ଚୁପ୍, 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 ପାଟି ଚୁପ୍, ଚୁପ୍ ଯା। କହ ଇଏ ଧଳା।
ହଜୁର, ମୁଁ ମାନୁଛି ଯେ ଇଏ ତିନିଟାକ ଜିନିଷ ଇଏ ଯୋଗେଇଛନ୍ତି। ମୁଁ ନିଜେ ମାନୁଛି, ମୁଁ ଆଙ୍କ ଭଳିଆ ମିଛୁଆ ନୁହଁ। ହେଲେ ହଜୁର, ମହାଶୟଙ୍କୁ ପଚାରିଲେ ଇଏ ତିନିଟା ଜିନିଷ ଯୋଗେଇବା ପାଇଁ କେତେ ମୋଟା ଅଙ୍କର ନେଇଛନ୍ତି, ହାଚକା ହାଚକା?
ଆଁ? ହଜୁର, ଏ ମହାଶୟ ମୋ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି।
କଣ?
ହଁ।
କଣ?
ଆଜ୍ଞା, ଲୋକମାନଙ୍କର ସେବା କରିବା ଆମର ପରମ ଧର୍ମ।
ଆହା।
ଆଉ ଲୋକମାନଙ୍କର ସେବା କଲାବେଳେ ଆପଣ ବିଶ୍ୱାସ କରିବେନି ଆଜ୍ଞା, ପାଣି ଟୋପେ ଆମେ ପିଉନା।
ହଁ, ମୁଁ ମାନୁଛି, ମୁଁ ସବୁ କଥା ମାନୁଛି। ଇଏ ପାଣି ଟୋପେ ନିଅନ୍ତିନି, ପାଣି ନିଅନ୍ତିନି, କିନ୍ତୁ ହଜୁର, ସିଏ ପାଣି ନିଅନ୍ତିନି, କିନ୍ତୁ ଆର ପାଣି ନିଅନ୍ତି।
ଆର ପାଣି? ଆର ପାଣି ମାନେ?
ସେଇ ବିଦେଶ ପାଣି ମ, ବିଭିନ୍ନ ରଙ୍ଗର।
ନାଇଁ ହଜୁର, ଇଏ ପୁରା ମିଛ କଥା କହୁଛନ୍ତି।
କଣ?
ଟିକେ ରୁହ, ମୁଁ କହୁଛି ପରା।
ହଁ, କହୁନ।
ଆଜ୍ଞା, ଇଏ ନିର୍ବାଚନ ବେଳେ ଇଏ ଭୋଜି ଭାତରେ ସାଙ୍ଗ ମେଳରେ କେତେବେଳେ କୋଉଠି ଯଦି ଟିକେ ହେଇଯାଏ, ଆପଣ କହୁନାହାନ୍ତି, ସେମାନଙ୍କୁ ମନା କରିହବ?
ନାଇଁ।
ଏଟା ଗୋଟେ ମନ
ହଁ, ମନା କେମିତି କରିହବ? ବିଦେଶୀ ମାଲ ପୁଣି ବିଭିନ୍ନ ରଙ୍ଗର, ସପ୍ତ ରଙ୍ଗର, ଢକ ଢକ ପିଇ ଯାଉଥିବ, ମନା କାହିଁ କରିବ? ହଉ ଛାଡ଼ ସେ କଥା। ବର୍ତ୍ତମାନ ତମେ ଯୋଉ କହିଲ ଯେ ପେଟକୁ ଦାନା, ଦେହକୁ କନା, ମୁଣ୍ଡକୁ ଛାତ, ଏ ହଜୁରଙ୍କ ଆଗରେ ପ୍ରମାଣ ଦେଲ, କେମିତି ଲୋକମାନଙ୍କୁ ଦଉଛ ପ୍ରମାଣ ଦିଅ।
ତମେ କାହିଁ ପଚାରୁଛ? ରାଜା ଡାଇରେକ୍ଟ ପଚାରିବେନି?
ନାଇଁ ନାଇଁ, ମୁଁ ପଚାରୁଛି, ମୁଁ ପଚାରୁଛି, ତମେ ରୁହ, ମୁଁ ପଚାରୁଛି।
ହଁ, ପଚାରୁ।
ଆପଣ ପଚାରୁଛନ୍ତି?
ହଁ, କୁହ, କୁହ।
ଆଜ୍ଞା, ପ୍ରଥମେ ଖାଦ୍ୟ କଥା ନିଆଯାଉ। ଆଜ୍ଞା, ଆମେ ପ୍ରାୟ ଜାଗାରେ ଆହାର କେନ୍ଦ୍ର ମାନ ଖୋଲି ଦେଇଛୁ। ଲୋକମାନେ ଯିବେ, 5 ଟଙ୍କା ଦେବେ, ସାଙ୍ଗେ ସାଙ୍ଗେ ଭାତ ଡାଲମା ମିଳିଯିବ। କି ଟେଷ୍ଟ! ମୁଁ ଜାଣିଛି ଆପଣ ମାନେ ବିଶ୍ୱାସ କରିବେନି, କିନ୍ତୁ ଆପଣ ଯଦି ଏବେ କହିବେ, ଆପଣଙ୍କ ପାଇଁ ଗୋଟେ 5 ଟଙ୍କିଆ ପୁଡ଼ିଆ ବି ଆଣିଛି।
ଏଇ, ହଉ ହଉ ହଉ, ଆଣିବ କ'ଣ? ରାଜାଙ୍କର ଏ ଅବସ୍ଥା ଦେଖି ତାଙ୍କର 5 ଟଙ୍କିଆ ଭାତ ଡାଲମା ଦରକାର ବୋଲି ତମେ କ'ଣ ଜାଣିପାରୁନ?
ହଜୁର, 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 ଆପଣ ଜାଣିପାରିଲେ ତ?
ହଁ।
ଜାଣିପାରିଲେ? ମାନେ ଇଏ ଆପଣଙ୍କୁ କହୁଛନ୍ତି, ଆପଣ କହିଲେ 5 ଟଙ୍କିଆ ଆହାର ଆଣିକି ଆପଣଙ୍କୁ ଦେବେ। ଆପଣଙ୍କର ଯୋଉ ଅବସ୍ଥା, ଇଏ ସମୟରେ ପଚାରିବା କଥା କି? ଆହାର ଆଣିକି ଥୋଇଦେବା କଥା। ଇଏ ଲୋକଙ୍କ କଥା କେମିତି କ'ଣ ବୁଝୁଥିବେ? ବୁଝିଲେ ଆଜ୍ଞା, ଆଙ୍କ କଥା ଛାଡ଼ନ୍ତୁ, ଇଏ କ'ଣ ବୁଝିବେ? ଆପଣ କୁହନ୍ତୁ, କ'ଣ ଖାଇବେ କୁହନ୍ତୁ, ମୁଁ 5 ଷ୍ଟାରରୁ ମଗେଇଦେବି। ଚିକେନ ଖାଇବେ, ମଟନ ଖାଇବେ, ଚାଉମିନ ଖାଇବେ ନା ବିରିୟାନୀ ଖାଇବେ?
ମହାମନ୍ତ୍ରୀ, ଏମାନେ ମତେ କଣ ଏମିତି ବ୍ୟବହାର କରୁଛନ୍ତି କୁହ।
ଆଜ୍ଞା, ମୁଁ କହିବି ଯେ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି।
ମୁଣ୍ଡକୁ ଛତୁ କରିଦେବି, ଛତୁ କରିଦେବି। ବାରମ୍ବାର ସେଇ କଥା, ମୁଣ୍ଡ ରହିଲେ କହିବି, କୁହ।
ଆଜ୍ଞା, ସେମାନେ କିଛି ଖରାପ କଥା କହୁନାହାନ୍ତି। ଆଗାମୀ ନିର୍ବାଚନ ପାଇଁ ମାନେ ସୈନ୍ୟ ଯୋଗାଡ଼ କରୁଛନ୍ତି।
ସୈନ୍ୟ ଯୋଗାଡ଼ କରୁଛନ୍ତି ମାନେ?
ଆଜ୍ଞା, ଆଗକୁ ନିର୍ବାଚନ ଆସୁଛି, ଯିଏ ଅଧିକା ଭୋଟ ପାଇବ ସିଏ ଜିତିଲେ ଏମଏଲଏ ହବ। ତେଣୁ ହଜୁର, ଗୋଟାଏ ଗୋଟାଏ ଭୋଟ ବହୁତ ମୂଲ୍ୟବାନ। କାଳେ ଆପଣଙ୍କ ଭୋଟଟା ଆଉ କିଏ ନେଇଯିବ, ସେଇଥିପାଇଁ ପରା ଏମାନେ ଟଣା ଉଟଣା ହଉଛନ୍ତି।
ନାଇଁ ଆଜ୍ଞା, ଆପଣ ଖରାପ ଭାବନ୍ତୁନି। ମାନେ କଥା କ'ଣ କି, ଆପଣ ହେଲେ ମହାରାଜ ନା ନାଇଁ? ମହାରାଜଟି ଆପଣ 5 ଟଙ୍କିଆ ଆହାର ଖାଇବେ, ଭାତ ଡାଲମା, ସେଇଥିପାଇଁ କହିଲି 5 ଷ୍ଟାରରୁ ମଗେଇଦେବି।
ତମେ କୁଆଡୁ କିଛି ମଗେଇବା ଦରକାର ନାହିଁ, ମୋ କଥା ତମେ ଚିନ୍ତା କରିବା ଦରକାର ନାହିଁ, ମୋ କଥା ମୁଁ ବୁଝିବି, ହେଲା? ହଁ।
ଠିକ ଅଛି।
ଇଏ ଶାଗୁଆ, କ'ଣ ଆମେ କୋଉଠି ଥିଲେ?
ଆଜ୍ଞା, ଦେହକୁ କନା।
କଣ ଥାନେ ଥାନେ ଦିଅ।
ଦେହକୁ କନା ମାନେ ଆପଣଙ୍କ କହିବା ଅନୁସାରେ ଥାନ। ଆଜ୍ଞା, ଇଏ ଦେହକୁ କନା ମାନେ ଆମେ ସବୁ ସ୍କୁଲ ପିଲାଙ୍କୁ ୟୁନିଫର୍ମ ହିସାବରେ ପିନ୍ଧିବାକୁ ପୋଷାକ ଯୋଗେଇ ଦେଇଛୁ।
ସ୍କୁଲ ପିଲାଙ୍କୁ? ସବୁ ସ୍କୁଲ ପିଲାଙ୍କୁ ତମେ ଦଉଛ ପୋଷାକ। ଆଚ୍ଛା, ଯୋଉ ସ୍କୁଲ ପିଲାଙ୍କୁ ତମେ ପୋଷାକ ଦଉଛ, ତାଙ୍କ ପରିବାର ଲୋକମାନେ ଘର ଭିତରେ କ'ଣ ବିନା ପୋଷାକରେ ବୁଲିବେ?
ନାଇଁ, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ଦେଖିଲେ ତ ଆଜ୍ଞା, ଇଏ କ'ଣ କହୁଥିଲେ? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ପକେଇଛନ୍ତି। ପିଲାଙ୍କ ପାଇଁ ସିନା କପଡ଼ା ଦେଇଛନ୍ତି, ପିଲାଙ୍କ ପରିବାର ପାଇଁ କପଡ଼ା ନାହିଁ।
ଆଉ କେତେ ଯୋଜନା କରିଥାନ୍ତୁ?
କ'ଣ କରୁଛ?
ଆଜ୍ଞା, ମା ପେଟରେ ଯେତେବେଳେ ପିଲାଟିଏ ଥାଏ, ଜନନୀ ସୁରକ୍ଷା ନାମରେ ଆମେ 5000 ଟଙ୍କା ଦଉଛୁ। ପିଲା ଯେତେବେଳେ ସ୍କୁଲକୁ ଯାଉଛି, ସେତେବେଳେ ମାଗଣାରେ ବହି, ମାଗଣାରେ ପୋଷାକ ଆଉ ମଧ୍ୟାହ୍ନ ଭୋଜନ ବି ଦଉଛୁ।
ଦଉଛୁ।
ପୁଣି ଲୋକଟି ଯେତେବେଳେ ସ୍ୱର୍ଗ ପ୍ରାପ୍ତି ହଉଛି, ତାର ଶବ ପୋଡ଼ିବା ପାଇଁ ହରିଶ୍ଚନ୍ଦ୍ର ଯୋଜନା ନାଁରେ ଆମେ 2000 ଟଙ୍କା ଦଉଛୁ। ଆଉ କ'ଣ ଯୋଜନା କରିଥାନ୍ତୁ ହଜୁର କହୁନାହାନ୍ତି?
ସାବାସ, ଏସବୁ ଯୋଜନା ପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି।
ଆଜ୍ଞା, ଏତେ ଯୋଜନା କରିସାରିଲା ପରେ ଆମେ ଯେତେବେଳେ ଗାଁ ଗାଁ ବୁଲିକିରି ଭୋଟ ମାଗୁଛୁ, ଆଙ୍କ ଦେହ
ଶୁଣ, ଦେହରେ କାହିଁ ଜଳିବ? ଦେହ ଜଳିବା କଥା ନୁହଁ। ଆମେ ଖୁସି, ତମେ ଯୋଉ ଯୋଜନା କରିଛ, ଜନନୀଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମର ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ଆମେ ସେଥିରେ ଖୁସି, ଲୋକ ଉପକୃତ ହେଉଛନ୍ତି। ହେଲେ ଯୋଉ ବେକାର ଯୁବକ ଯୁବତୀ, ସେମାନଙ୍କ ପାଇଁ କ'ଣ କରୁଛ? କ'ଣ ହସିଲ? ହସ ନା ମୁହଁଟା ସେମିତି ମ?
ଆରେ, ଆଉ ବେକାର ରହିଲେ କୋଉଠୁ ହଜୁର? ଆଉ ଯେତକ ରହିଲେ ସେ ତ କାଳିଆ ଯୋଜନାରେ ଭତ୍ତା ପାଇଲେ ଆଉ।
ଆଜ୍ଞା ହଜୁର, ଗୋଟେ କଥା କହିବାର ଅଛି। ଯେମିତି ଛୁଆ ଜନ୍ମ କଲା ଭଳିଆ ଯୋଜନା ଖାଲି ଗାଳି ଯାଉଛି, ଯୋଜନା ଉପରେ ଯୋଜନା। କିନ୍ତୁ ଯୋଜନା କରିଦେଉଛନ୍ତି, କିନ୍ତୁ ତାକୁ କେମିତି ଚାଲିଛି, କ'ଣ ହେଉଛି, ତାକୁ ତଦାରଖ କରିବା ଦାୟିତ୍ୱ ଆଙ୍କର ନା ନାହିଁ? କରୁଛନ୍ତି? ତାକୁ କରୁନାହାନ୍ତି। ଖାଲି ପିଲାକୁ ଚକୋଲେଟ୍ ଦେଇକି ଭଣ୍ଡେଇଲା ଭଳିଆ ଯୋଜନା କରିକି ଲୋକମାନଙ୍କୁ ଭଣ୍ଡେଇ ଚାଲିଛି।
ଆମେ ତ ହେଲେ କିଛି କରୁଛୁ, ତମେ କ'ଣ କରୁଛ ଯେ?
ମାନେ ତମେ ସରକାର ଅଛ, କରୁଛ। ଆମେ ସରକାର ଥିଲୁ, କରୁଥିଲୁ। ପୁଣି ସରକାର ଆସିବ, କରିବୁ। ହଁ, ଆଉ ଯିଏ ସରକାର ରହିବ କରିବ, ସେଥିରେ ଭାବିବାର କ'ଣ ଅଛି?
ଲୋକମାନଙ୍କ ପାଇଁ ତ କରିଥିଲ, ଆଉ ସେ ତଡ଼ିଦେଲେ କାହିଁକି?
ହଁ, ତଡ଼ିଦେଲେ, ଆମେ କଣ ମାନୁନୁ? ଆମକୁ ଲୋକ ତଡ଼ିଦେଲେ, କିନ୍ତୁ ଏଥର ନିର୍ବାଚନରେ ଆମକୁ ଲୋକ ଜିତେଇବେ, ଆମେ ସରକାର କରିବୁ।
ନାଇଁ, ତମେ ଆରଥର ତ କିଛି କରିନଥିଲ, ଏଥର କେମିତି ତମେ ଜିତିବ ବୋଲି ଆଶା କରୁଛ?
ଆଜ୍ଞା, ଏଠି ସିନା କିଛି କରିନୁ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ସେଠି ତ କିଛି କରୁଛୁ ନା? କରିଛୁ ବୋଲି ଲୋକ ଭୋଟ ଦେଇକି ଜିତେଇଛନ୍ତି। ଆମେ ସରକାରକୁ ଆସିଛୁ, ଏଠି ବି ଆସିବୁ।
ମୁଁ ପୁରା ତମକୁ ଏଠିକା କଥା ପଚାରୁଛି, ଆଉ ତମେ କଣ ଛତିଶଗଡ଼ ରାଜସ୍ଥାନ କଥା ତମେ କହୁଛ? ମୁଁ
ମହାରାଜ, ଆପଣ ବୁଝିପାରୁନାହାନ୍ତି କି?
ମାନେ?
ଛତିଶଗଡ଼ରେ ଆମ ସରକାର ହେଲାଣି ଟି, ଆଉ ଓଡ଼ିଶା କେତେ ବାଟ? ଆଉ ପଡ଼ିଶା ଘରେ ମାଂସ ତରକାରୀ ହେଲେ ଆପଣଙ୍କ ଘରକୁ ବାସ୍ନା ହଉନି? ସେମିତିଆ ବାସ୍ନା ଆସିଲାଣି। ଆମ ସରକାର କରିବ ନା ଓଡ଼ିଶାରେ?
ରାଜା, ମୁଁ ଟିକେ ବୁଝେଇ ଦଉଛି ମହାରାଜଙ୍କୁ।
କଣ ବୁଝେଇବ?
ଆଙ୍କ କହିବା କଥା ହେଲା, ମୋର ନିଶ ନାହିଁ, ମୋ ଭାଇର ନିଶ ଅଛି।
ଆଉ କାହାକୁ କଥାବାର୍ତ୍ତା କରୁଛ ଏମିତି କିଓ?
ତମକୁ।
ନିଶ ନାହିଁ।
ନିଶ ଅଛି?
ନିଶ ହଜିଯିବ। ନିଶ ଦେଖୁଛନ୍ତି, ହଜିଯିବ।
ଏଠି କର। ଏଠି ପରା ଆଉ ତମେ-
ନିଶ ନାହିଁ। ଶୁଣ, ବ୍ୟବହାର ଠିକ କର, ବ୍ୟବହାର ଠିକ କର।
କାହିଁ ଗୋଟେ ମାଇପି ଲୋକ ଭଳିଆ ଖାଲି କଳି କରୁଛ? ଯେମିତି ଗାଁ ମାଇପି କଳି କରନ୍ତି, ସେମିତି ଗୋଟେ କଳି କରୁଛ ପ୍ରତି ମୁହୂର୍ତ୍ତରେ ଖାଲି। ଚୁପ୍ କର।
ଆଜ୍ଞା, ଆଙ୍କର କଳି ପୁରା ପ୍ରକୃତି। ଆଜ୍ଞା, ଛତିଶଗଡ଼ ଦେଖାଉଛନ୍ତି।
ଆଉ?
ଆଙ୍କର ଏଠି ପୁରା କଣ୍ଡଳ ତୁଟୁନି, ନିଜ ନିଜ ଭିତରେ ତୁ ତୁ ମେ ମେ। ଇଏ ପୁଣି ଲୋକଙ୍କ ପାଇଁ ଯୋଜନା କରିବେ। ଓଲଟି ଯଦି ଯୋଜନା କଲେ, ନିଜ ନିଜ ଭିତରେ ତୁ ତୁ ମେ ହେଇକିରି ଯୋଜନା ଯାକ ନିଜେ ଖାଇଯିବେ।
ଶାଗୁଆ, ଆଉ ତମର ଯୋଉ ଯୋଜନା ସବୁ କରିଛ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ତମେ କରିଯାଇଛ। ଆଚ୍ଛା, ଯିଏ ମରିକିରି ସ୍ୱର୍ଗକୁ ଗଲା, ସିଏ ଭଲରେ ରହିଲା କି କେମିତି ରହିଲା, ତା ପାଇଁ ତ କାହିଁ କିଛି ଯୋଜନା କରିନ?
ମହାରାଜ, ମତେ ହସ ଲାଗୁଛି ଆପଣଙ୍କ କଥା ଶୁଣି। ଇଏ ସ୍ୱର୍ଗରେ କ'ଣ ଯୋଜନା କରିବେ? ଏଠି ସିନା ତାଙ୍କର କାର୍ତ୍ତି, ତାଙ୍କର ସରକାର, ଅଡ଼ିଟି ତାଙ୍କ ହାତରେ, ଯୋଜନା କରିକି ହେରଫେର କରିଦେଲେ। ସେଠି ସ୍ୱର୍ଗରେ ଆଙ୍କ କାତି ପାଇବ? ସେଠି ପରା ଯମରାଜ, ଅନ୍ୟ ସବୁ ଦେବାଦେବୀ, ସେଠି ଇଏ କୁଆଡ଼େ ପାସ କରି ପଡ଼ିବେ? ଯୋଜନା ସେଠି କରିପାରିବେନି।
ଆଜ୍ଞା, ଆପଣ ତ ଶୁଣିଲେ ଯୋଜନା ଆମେ କରିଛୁ, ଆଉ ଭୋଟ ଦେଖନ୍ତୁ, ଆପଣଙ୍କ ମୁହଁରେ କହିଦିଅନ୍ତୁ।
ହେଲେ ଆମେ ଆସିଲେ କରିବୁ। ଆପଣ ଦେଖୁନାହାନ୍ତି?
ରୁହ ମହାମନ୍ତ୍ରୀ, ଏ ଦି ଜଣଙ୍କୁ ଏଠୁ ତଡ଼।
କଣ ତଡ଼? କଣ ତଡ଼ କଣ? ମହାରାଜ, ଆମେ ଆସିଛୁ ଆପଣଙ୍କୁ ଗୁହାରି କରିବାକୁ।
ଆମ ପାଇଁ ଲୋକମାନଙ୍କୁ ଦିପଦ କୁହନ୍ତୁ, ଆମକୁ ଭୋଟ ଦେବେ।
ଭୋଟ ଦେବେ।
ଆଉ ଆପଣ ତଡୁଛନ୍ତି କ'ଣ ଆମକୁ?
କହୁଛି।
ଆଜ୍ଞା।
କହୁଛି, କହୁଛି।
ଆଜ୍ଞା, ମୋ ବିଷୟରେ ଟିକେ କହିବେ।
ମୋ ବିଷୟରେ ଆଜ୍ଞା।
ମୁଁ ଲୋକମାନଙ୍କୁ କହୁଛି।
ହଁ, କୁହନ୍ତୁ।
ଶୁଣ ପ୍ରଜାମାନେ, ମୁଁ ମହାରାଜା ଜନାର୍ଦ୍ଦନ କହୁଛି। ତମେମାନେ ଯେମିତି ହାଟରୁ ହାଣ୍ଡି ମାଠିଆ କିଣିଲା ବେଳେ ଠଣା ମାରି ଭଲ ବା ଫଟା ଦେଖିକିରି ଆଣ, ସେହିପରି ଆସନ୍ତା ନିର୍ବାଚନରେ ଏଇ ଯୋଉ ଦୁଇ ପ୍ରାର୍ଥୀ, ତେମେ ସେମାନଙ୍କୁ ପରଖି ଯିଏ ତମକୁ ଉଚିତ ଲାଗିବ ତମେ ତାକୁ ଭୋଟ ଦବ।